ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ବୃଷ ରାଶି ଜନ୍ମ ଫଲମ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ବୃଷ ରାଶିରେ ଜନ୍ମ ହୋଇଛନ୍ତି, ତାଙ୍କର ଫଳ କ'ଣ ଅଛି, ଆସନ୍ତୁ ଜାଣିବା। ପୃଥୁଲା ଗଜ କପଲଃ ସ୍ଥୂଳ ନେତ୍ର ପ୍ରମୋଦୀ କୁଲଜନ ପରିସେବୀ ପ୍ରାୟଶଃ ସୌଖ୍ୟମେଧାଃ ଦ୍ୱିଜ ଗୁରୁଜନ ଭକ୍ତାଃ ଶ୍ମେଷବାତ ସ୍ୱଭାବଃ ଶୀତକୁଟିଲ କରାଗ୍ରାରୀସି ଯୁକ୍ତ ବୃଷାକ୍ଷଃ। ଅର୍ଥାତ୍ ବୃଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର କଣ୍ଠ, କପାଳ ଏବଂ ଗାଲ ଅତ୍ୟନ୍ତ ବିସ୍ତୃତ ହେଇଥାଏ ବା ଟିକେ ବଡ଼ ଆକାରର ହେଇଥାଏ। ଏହି ବ୍ୟକ୍ତିଙ୍କର ସ୍ଥୂଳ ନୟନଯୁକ୍ତ, ଏମାନଙ୍କର ଆଖି ସ୍ଥୂଳ ମୋଟା ଟିକେ ବଡ଼ ହେଇଥାଏ। ଏମାନେ ସଦା ସବୁବେଳେ ଆନନ୍ଦର କାରୀ ହେଇଥାନ୍ତି, ଭୋଗ କରିବା ପାଇଁ ଏମାନଙ୍କର ଇଚ୍ଛା ଥାଏ। କୁଳ ଜନଙ୍କର ସେବାକାରୀ ଏବଂ ସୁଖ ଅଭିଳାଷୀ, ଏମାନେ ସଦା ସର୍ବଦା ସୁଖ ଅଭିଳାଷ କରିଥାନ୍ତି। ବ୍ରାହ୍ମଣ ଏବଂ ଗୁରୁଜନଙ୍କ ପ୍ରତି ଏମାନଙ୍କର ସଦା ସର୍ବଦା ଭକ୍ତି ଥାଏ ଏବଂ ଥଣ୍ଡା ଏବଂ ବାତ ସମ୍ବନ୍ଧୀୟ ରୋଗ ଏମାନଙ୍କ ଶରୀରରେ ଦେଖା ଦେଇଥାଏ। ଏମାନେ ଶୁକ୍ଳ ବର୍ଣ୍ଣ ହୋଇଥାନ୍ତି ଏବଂ କୁଟିଳ ବେଶଧାରୀ। ଏମାନଙ୍କର ଚରିତ୍ରରେ ଟିକେ ମାୟାବୀପଣ ଥାଏ, ଅର୍ଥାତ୍ ଯାହା ମାନେ ଦେଖାଯାଉଥାନ୍ତି ସେୟା ହୋଇନଥାନ୍ତି। जो दिखता है वो होता नहीं, जो होता है वो दिखता नहीं। ଏସେ ହିଁ ଏମିତିକା ସ୍ୱଭାବ ଏମାନଙ୍କ ମଧ୍ୟରେ ଥାଏ, ଯାହା ଦେଖାଯାଇଥାନ୍ତି ସେୟା ହୋଇନଥାନ୍ତି ଏମାନେ। ଏହା ଥିଲା ଦର୍ଶକ ବନ୍ଧୁ, ବୃଷ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଫଳ। ନିଶ୍ଚିତ ଆପଣ ଜାଣି ଆପଣଙ୍କ ରାଶି ବିଷୟରେ କିଛି ଜ୍ଞାନ ପ୍ରାପ୍ତ କରିଥିବେ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ରାଶି ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।